ପ୍ରୟାଗରାଜ ମହାକୁମ୍ଭରେ ଅଘଟଣ। ମୌନି ଅମାବାସ୍ୟାରେ ପ୍ରବଳ ଭିଡ଼ରୁ ଦଳାଚକଟା। ରାତି 1ଟାରେ ଘଟିଥିଲା ଅଘଟଣ। 10ରୁ ଅଧିକ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଆଶଙ୍କା। 50ରୁ ଅଧିକ ଭକ୍ତ ଆହତ। ଏବେ ନିୟନ୍ତ୍ରଣରେ ସ୍ଥିତି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ଥିତି ନିୟନ୍ତ୍ରଣ ପରେ ପୁଣି ଆରମ୍ଭ ହେବ ସାଧୁସନ୍ଥଙ୍କ ଅମୃତ ସ୍ନାନ। 11:30ରେ ତିନି ଆଖଡ଼ାଙ୍କ ପକ୍ଷରୁ ଅନୁଷ୍ଠିତ ହେବ ସ୍ନାନ। ଅଘଟଣ ପରେ କିଛି ସମୟ ଲାଗି ବନ୍ଦ ଅମୃତ ସ୍ନାନ। ଆଜି ମହାକୁମ୍ଭରେ 10 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ଅନୁମାନ। ବନ୍ଧୁକ ମୁନରେ ବ୍ୟବସାୟୀଙ୍କଠାରୁ ଲକ୍ଷାଧିକ ଲୁଟ୍। ଯାଜପୁର 16 ନମ୍ବର ଜାତୀୟ ରାଜପଥ ବାରବାଟୀ ଛକ ନିକଟରେ 5 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଗାଡ଼ିକୁ ଅଟକାଇ ଗୁଳି ଫୁଟାଇ ଛଡ଼ାଇ ନେଲେ ଟଙ୍କା ଭର୍ତ୍ତି ବ୍ୟାଗ୍। ସନ୍ଦେହରେ ଜଣେ ଅଭିଯୁକ୍ତ ଅଟକ। ଧର୍ମଶାଳା ପୋଲିସର ତନାଘନା ଜାରି। ବରଗଡ଼ ଭଟଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଜୟା ଛକ ନିକଟରେ ବୋଲେରୋ ଓଲଟି 2 ଜଣଙ୍କ ମୃତ୍ୟୁ। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଲା କାର୍। ଦୁଇ ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଖୋଲତାଡ଼ କରୁଛି ଭଟଲି ପୋଲିସ। ପିପିଲି ପୋକରଙ୍ଗାରେ ସ୍କୁଲ ଛାତ୍ରଙ୍କୁ ସାପ କାମୁଡ଼ିବା ଘଟଣା। କାର୍ଯ୍ୟରେ ଅବହେଳା ଯୋଗୁଁ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। ନିଲମ୍ବନ କଲେ ପିପିଲି ବ୍ଲକ ଶିକ୍ଷାଧିକାରୀ। ସାପ କାମୁଡ଼ାରେ ଅସୁସ୍ଥ ହୋଇପଡ଼ିଥିଲେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ର। ଯାଜପୁର କଳିଙ୍ଗନଗର ନୀଳାଚଳ ଇସ୍ପାତ ନିଗମ କାରଖାନାରେ ଉତ୍ତେଜନା। କାରଖାନାର ସୁରକ୍ଷାକର୍ମୀ ଏବଂ ବିସ୍ଥାପିତ ପରିବାରଙ୍କ ମଧ୍ୟରେ ମୁହାଁମୁହିଁ। ଦୁଇ ଗୁରୁତର, 5ରୁ ଅଧିକ ଆହତ। ବିଭିନ୍ନ ଦାବି ନେଇ କାରଖାନା ସମ୍ମୁଖରେ ଧାରଣା ଦେଇଥିଲେ ବିସ୍ଥାପିତ। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ପୁଣି ଇତିହାସ ରଚିଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ 100ତମ ସାଟେଲାଇଟ୍ ଲଞ୍ଚ। ନାଭିଗେସନ ସ୍ୟାଟେଲାଇଟ୍ 2 ସଫଳତାର ସହ ଉତ୍କ୍ଷେପଣ। ଇସ୍ରୋ ଅଧ୍ୟକ୍ଷ ବି ନାରାୟଣଙ୍କ ପ୍ରଥମ ନେତୃତ୍ୱରେ ମିଶନ ଆରମ୍ଭ। 13 ଜାନୁଆରୀରେ ଦାୟିତ୍ୱ ନେଇଥିଲେ ନାରାୟଣନ।